ନିଆଁ ଲାଗିଲା, ଘର ଦ୍ୱାର ସବୁ ଜଳିଗଲା। ଆଉ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଗଲା। ପୁରା 12 ବଖରା ଘର ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ସାଲବଣିଆ ପଞ୍ଚାୟତର ପଣ୍ଡୁଆ ଗ୍ରାମରେ। କୁହାଯାଉଛି ଯେ ସର୍ଟ ସର୍କିଟ ପାଇଁ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। କାହାର ଟଙ୍କା ଜଳିଯାଇଛି ତ ଆଉ କାହାର ସୁନାରୂପା ଅଳଙ୍କାର ଜଳିଯାଇଛି। କୁହାଯାଉଛି ଯେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ତାପରେ ହେଉଛି ଗୋଟେ ହେଲେ ଜିନିଷ ବାହାରିନି, କେଉଁଠି ନିଆଁ ବାହାରିଲା ଆମେ କିଛି ଜାଣିନି। ସେଟା କରେଣ୍ଟରେ ଆସିଲା, ଆମେ ସେ ଘରେ ଥିଲୁ। ଆଉ ଯେତେବେଳେ ନିଆଁ ଘାଉ ଘାଉ ଜଳିଲା, ଆମେ ଗୋଟେ ହେଲେ ଜିନିଷ ଗୋଟେ ଖୋଲି ପାଇଲୁନି। ଅନର୍ଥରେ ଲୁଗା ଛାୟା କିଛି ତ ନାହିଁ, ଖାଲି ଶାଢ଼ୀ ଯାହା ପିନ୍ଧିକି ରହିଛୁ, ଆଉ କିଛି ନାହିଁ। ଧାନ ଚାଉଳ ବି ସବୁ ବି ସୁଦ୍ଧା ଭାଇ ତାଙ୍କର ମଝିଆ ପୁଅଟା ବାହାଘର କରିବା ନେଇ ଟଙ୍କା ବିକ୍ରି କରି ଧାନ ଗୁଡ଼ା ରଖିଥିଲା, ଧାନ ବିକ୍ରି କରିଦେଇ ଟଙ୍କା ରଖିଥିଲା ସେଠି। ତାପରେ ସବୁ ଗୁରୁଙ୍କୁ ସେ ଠାକୁର ଫାକୁର ବି ସୁଦ୍ଧା ପୋଡ଼ି ଯାଇଛନ୍ତି। ସେଠି ରଖିଥିଲି ମୁଁ 40,000। ତାପରେ ଏ ଘରେ ଥିଲା ସାନ ବୋଉଟାର ସୁନା ବହୁତ ଥିଲା ତାର, ତା ବାପ।
ମୋ ଘରେ ତ କିଛି ନାହିଁ, ସବୁ ପୋଡ଼ିଗଲା। ସୁନା ମାନା ଯାହା ଥିଲା ସବୁ ପୋଡ଼ିଗଲା। ଗଡ଼ରେଜଟା 2 ଲକ୍ଷ ଥିଲା, ସୁନା ମାନା ସବୁ ପୋଡ଼ିଗଲା। ସୁନା 10 ଭରି ଥିଲା, ଆଉ କିଛି ନାହିଁ।
ତେବେ ଯେତେବେଳେ ନିଆଁ ଲାଗିଯାଉଥିଲା, ସେତେବେଳେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଖବର ପାଇବା ପରେ ଆନନ୍ଦପୁର ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି।
ତାପରେ ଯାଇଛି ଆମର ପ୍ରାୟ 1.5 ଲକ୍ଷ କ୍ୟାସ୍ ବି ଯାଇଛି, ପଳେଇ ଯାଇଛି। ମୋର ବି 28 ତାରିଖ ଡେଟ୍ ଫିକ୍ସ ହେଇଯାଇଛି ମ୍ୟାରେଜ୍ ପାଇଁ। ମୋର ବି କ୍ୟାସ୍ ରଖିଥିଲି, ମୋର 1.5 ଲକ୍ଷ ପ୍ଲସ୍ କ୍ୟାସ୍ ପଳେଇ ଯାଇଛି ପୁରା। ଆଉ ଏଇଠି ଆଉ ଯାହା ବି ସୁନା ଜିନିଷ ବି ଯାହା ଥିଲା, ସିଏ ବି ପଳେଇ ଯାଇଛି। ୱିଥ୍ ଆମର ବି କପଡ଼ା ବି ଥିଲା, ଆମର ଜିନିଷ ସବୁ କିଣା ମ୍ୟାରେଜ୍ ପାଇଁ, ସେ ଜିନିଷ ବି ଚାଲିଯାଇଛି ସବୁ।
କାଲି ସନ୍ଧ୍ୟା 6ଟା ବେଳେ କୌଣସି ତାରରୁ ଦୂର କରେଣ୍ଟ ବାହାରି ଘର ପାଖାପାଖି 11ରୁ 12 ବଖରା ଘର ପୋଡ଼ିଯାଇଛି। ଆଉ ତାଙ୍କର ଏବେ ଚାଷ ଅମଳ କରି ଧାନ ଚାଉଳ ରଖିଥିଲେ, ସବୁ ନଷ୍ଟ ହେଇଗଲା।
ତେବେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ ବୋଲି ଆନୁମାନିକ କରାଯାଉଛି। ତେବେ ଦେଖିବାକୁ ରହିଲା ଏମାନଙ୍କୁ ସରକାରଙ୍କ ପକ୍ଷରୁ କି ସହାୟତା ମିଳୁଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।